Hello all dear friends, welcome to my channel JSM Study Line. ଆପଣମାନେ ଏଇଠି ଦେଖିପାରିବେ ଯେ କ'ଣ ଚାଲିଛି। ବର୍ତ୍ତମାନ ସରକାରଙ୍କ ନୀତି ରହିଛି ଯେ LRP ଚାଲୁ କରାଯାଉ ଆଉ LRP ମାଧ୍ୟମରେ ପିଲାମାନେ କ'ଣ କରିପାରିବେ, କିଛି ଶିଖିପାରିବେ। ଚାଲିଛି LRP, ଠିକ୍ ଅଛି, ଯାହାଦ୍ୱାରା କି ପିଲାମାନେ କୋଭିଡ଼ ସମୟରେ ଯାହା ପାଠ ପଢ଼ିନାହାନ୍ତି ସେଥିପାଇଁ ତାଙ୍କର ପାଠର ଭରଣା ହେବ। ସେଥିପାଇଁ ଓଡ଼ିଶା ସରକାର କ'ଣ କଲେ, ଗ୍ରୀଷ୍ମ ଛୁଟିକୁ ବି ବାତିଲ କରିଦେଲେ। ଠିକ୍ ଅଛି, ତାହେଲେ ଏଇ LRP ଯେଉଁ ଚାଲିଲା, ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ, ୟା ମାଧ୍ୟମରେ କ'ଣ ହେବାର କଥା, ପ୍ରତ୍ୟେକ ଜାଗାକୁ ବହି ପହଞ୍ଚିବା କଥା। ତାପରେ ବହି ପହଞ୍ଚିଲା ପରେ ସେମାନେ ପଢ଼ା ଷ୍ଟାର୍ଟ କରିବେ, ହେଲା, ଶିକ୍ଷକମାନେ ପଢ଼େଇବେ ଆଉ ପିଲାମାନେ ବି ପଢ଼ିପାରିବେ। କିନ୍ତୁ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ କ'ଣ ଅଛି, କିଛି ଦିନ ହେବ ଆମର BO, DO ତଥା ଅନ୍ୟ ସବୁ ଶିକ୍ଷା ଅଧିକାରୀମାନେ ସ୍କୁଲ ଭିଜିଟ୍ କରିଛନ୍ତି। ଠିକ୍ ଅଛି, ଯାହାଦ୍ୱାରା କି ସମସ୍ତଙ୍କ ଭିତରେ ସଚେତନତାର ବାର୍ତ୍ତା ଆସିବ। କିନ୍ତୁ ସ୍କୁଲ ଭିଜିଟ୍ କରି ଏମିତି କାରଣ ଗୁଡ଼ିକ ଯୋଗୁଁ ଦରମା ବନ୍ଦ ହେଉଛି ଶିକ୍ଷକଙ୍କର। ଆପଣମାନେ ଶୁଣିଥିବେ, ଘ ଘ ପ୍ରତ୍ୟେକ ଦିନ ନ୍ୟୁଜ୍ ପେପରରେ ବାହାରୁଛି, ଅମୁକ ସ୍କୁଲରେ ଏତିକି ଶିକ୍ଷକଙ୍କ ଦରମା ବନ୍ଦ, ଏଇ କାରଣ ପାଇଁ ଦରମା ବନ୍ଦ, ଯେଉଁଠି ଆପଣମାନେ ଦେଖିପାରିବେ ପ୍ରାୟ ଜାଗାରେ ଅଲ୍ ଓଡ଼ିଶା ବର୍ତ୍ତମାନ ପାଇଁ ସେପରି ଚାଲିଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମେ ଆପଣମାନଙ୍କୁ କହିବୁ ଯେ LRP, ଯାହାକି ଆପଣମାନେ ଜାଣିପାରିଥିବେ, ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ଲଞ୍ଚ ହେଇଛି ଗତ 10 15 ଦିନ ଉପରେ ହେବ ଏଇ ପ୍ରୋଗ୍ରାମଟା ଚାଲିଛି। ଚାଲିଥିବା ସତ୍ତ୍ୱେ ଦେଖନ୍ତୁ, ଏଇଟା ହେଲା ନୂଆପଡ଼ାର ନ୍ୟୁଜ୍, ଆପଣମାନେ ଦେଖିପାରିବେ ନୂଆପଡ଼ା ଡିଷ୍ଟ୍ରିକ୍ଟର ନ୍ୟୁଜ୍। ତ ପିଲା ପାଠ ନ ଜାଣିଲେ ଦରମା ବନ୍ଦ। ପିଲା ଯଦି ପାଠ ଜାଣିପାରୁନାହିଁ, ସେଥିପାଇଁ ହିଁ ଶିକ୍ଷକ ଦାୟୀ, ଦରମା ବି ଶିକ୍ଷକର ବନ୍ଦ ହେବ। ସେଥିପାଇଁ ବିଭିନ୍ନ ସ୍କୁଲକୁ ଦେଖନ୍ତୁ, ଡିଓଙ୍କର ଅଚାନକ ପରିଦର୍ଶନ ରହିଛି, ଏବେ ଡିଓଙ୍କର ଚେତା ପଶିଛି। ତା ସହିତ ଆପଣମାନେ ଦେଖିପାରିବେ, ନୂଆପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଯାହାକି ଫୁଲମଣି ମୁର୍ମୁ ଜିଲ୍ଲାଙ୍କର ବିଭିନ୍ନ ସ୍କୁଲ ଅଚାନକ ପରିଦର୍ଶନ କରିଛନ୍ତି ଏବଂ ଏହି ଅବସରରେ 7 ଜଣ ଶିକ୍ଷକଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ତ କେବଳ ଗୋଟେ ତୀର ଆପଣମାନେ ଦେଖିଗଲେ, ଅନ୍ୟଟି ଦେଖିପାରିବେ, ବିଳମ୍ବରେ ଆସୁଥିବେ ସ୍କୁଲ 54 ଶିକ୍ଷକଙ୍କ ଦରମା ବନ୍ଦ, ତାପରେ 12 ସ୍କୁଲର 18 ଶିକ୍ଷକଙ୍କ ଦରମା ବନ୍ଦ, ଏହିପରି ଖାଲି ଦରମା ବନ୍ଦ, ଦରମା ବନ୍ଦ। ଏଠି ମାଟ୍ରିକ ଖାତା ଦେଖା ଉପସ୍ଥିତ 51 ଶିକ୍ଷକ ଦରମା ବନ୍ଦ, ଏହିପରି ଖାଲି ଦରମା ବନ୍ଦ ରହିଛି। ଏଠି ଦେଖନ୍ତୁ, ଲେଟର୍ ବି ତା ପାଇଁ ଇସ୍ୟୁ ହେଇଛି, ଆପଣମାନେ ଦେଖିପାରିବେ, ଲେଟର୍ ଇସ୍ୟୁ ହେଇଛି, ଦରମା ବନ୍ଦ। ତ କେବଳ ଦରମା ହିଁ ବନ୍ଦ, ଶିକ୍ଷକଙ୍କୁ କେବଳ ଟାର୍ଗେଟ୍ କରାଯାଉଛି ଏବଂ ଶିକ୍ଷକ ହିଁ ପ୍ରତ୍ୟେକ ଜିନିଷର ଟାର୍ଗେଟ୍ ହେଉଛି। ସେଇଟା ସେ ଛାତ୍ର ନ ଜାଣୁ କିମ୍ବା ଶିକ୍ଷକଙ୍କର କୌଣସି ଭୁଲ ହେଉ, ସବୁଥିରେ ସେ ଶିକ୍ଷକ ହିଁ ଦାୟୀ ପ୍ରତ୍ୟେକ ଜିନିଷରେ। ଆପଣମାନେ ଦେଖିପାରିବେ କେଉଁ କେଉଁ କାରଣରୁ ଶିକ୍ଷକଙ୍କ ଦରମା ବନ୍ଦ କରାଯାଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ ଯେ ଏଇଠି ଦିଆଯାଇଛି ତ, ଯାହାକି DO Shrimati Murmu ଗୁରୁବାର ପ୍ରଥମେ ଠେଙ୍ଗା UP ସ୍କୁଲରେ ସକାଳ 9ଟା 15ରେ ପହଞ୍ଚିଥିଲେ। ସ୍କୁଲରେ 4 ଜଣ ଶିକ୍ଷକ ଅନୁପସ୍ଥିତ ରହିଥିବାର ଦେଖି ରାଗି ଯାଇଥିଲେ। ପଚରା ଉଚରା ପରେ ଶ୍ରୀମତୀ ମୁର୍ମୁ ସମ୍ପୃକ୍ତ 4 ଜଣ ଶିକ୍ଷକଙ୍କ ଦରମା ବନ୍ଦ କରିବାକୁ କୋମନା ବିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଇଟା ଠିକ୍ କଥା, ସ୍କୁଲରେ ଟିଚର ଆଟେଣ୍ଡ ନାହିଁ, ନିହାତି ଦରମା ବନ୍ଦ କର। କିନ୍ତୁ ପାଠ ନ ଜାଣିଲେ ଦରମା ବନ୍ଦ, ଏଇଟା କେଉଁଠି ଲେଖା ହେଇଛି, ଆପଣମାନେ କେଉଁ ନିୟମରେ ଯାଉଛି? ଦେଖନ୍ତୁ, ଏଇଠି ଆମେ ଦେଖିବା ଯେ ପରେ ବୋଡ଼େନ ବ୍ଲକ ନାଗପଡ଼ା କଲୋନୀ ପ୍ରାଥମିକ ସ୍କୁଲ, ଜାମଗାଁ UP school, Boirgaon UP school ଆଉ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ତାପରେ ନିମ୍ନା UP school ପରିଦର୍ଶନ କରିଥିଲେ। ଜାମଗାଁ UP ସ୍କୁଲରେ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କୁ ମୌଳିକ ଅକ୍ଷର ଜ୍ଞାନ ବିଷୟରେ ପଚାରିଥିଲେ। ଅର୍ଥାତ୍ ପ୍ରଥମରୁ ତୃତୀୟ ଯିଏ ପଢ଼ିଛି, ସେ ଯେତେବେଳେ ଏକ କ୍ଲାସ୍ ପଢ଼ୁଥିଲା ସେତେ ସମୟରୁ କୋଭିଡ଼ ହେଇଗଲା, ବର୍ତ୍ତମାନ ସେ ତୃତୀୟ ଶ୍ରେଣୀକୁ ଉପକୃତ ହେଇଛି ବା ଉତ୍ତୀର୍ଣ୍ଣ ହେଇଛି। ତ ତାକୁ ଯେତେବେଳେ ପଚରାଯିବ ମୌଳିକ ଜ୍ଞାନ, ସେ ତ ଘରେ କିଛି ପଢ଼ି ନାହିଁ, ସ୍କୁଲରେ ବି କିଛି ପଢ଼ି ନାହିଁ, ବର୍ତ୍ତମାନ ସେ ଜାଣିବ କ'ଣ, ତାକୁ ପଚରାଯାଉଛି। ଠିକ୍ ଅଛି, ଆଉ ସେ ଯଦି ପାଠ ନ ଜାଣିଲା ତାହେଲେ ତାକୁ ଦରମା ବନ୍ଦ, ସେ ଶିକ୍ଷକମାନଙ୍କର ଦରମା। ଛାତ୍ରଛାତ୍ରୀ ଏହା ଜାଣିନଥିବାରୁ ପ୍ରଧାନ ଶିକ୍ଷକଙ୍କ ସମେତ 2 ଜଣ ସରକାରୀ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଆପଣଙ୍କ ବିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ପିଲାମାନଙ୍କ ପାଠପଢ଼ା ବିଷୟରେ, ପରିବେଶ, ବିଦ୍ୟାଳୟର ନିରାପତ୍ତା, ପୁସ୍ତକ ବଣ୍ଟନ, ଭିନ୍ନକ୍ଷମ ପିଲାଙ୍କର ସୁବିଧା ସୁବିଧା ଉପରେ ଗୁରୁତ୍ୱ ଦେବାକୁ ଶିକ୍ଷକମାନଙ୍କୁ। ଠିକ୍ ଅଛି, ସେଇଟା ଗୁରୁତ୍ୱ ଦେବା କଥା। କିନ୍ତୁ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଏଇଠି ଲେଖା ହେଇଛି ପୁସ୍ତକ ବଣ୍ଟନ ଉପରେ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ ଯେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଯାଏଁ LRP book distribute ହେଇନାହିଁ। ଆପଣମାନେ ମନେ ରଖନ୍ତୁ, LRP ବୁକ୍ଟା, ଏଇଟା LRP book Nuapada ଡିଷ୍ଟ୍ରିକ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ବୁକ୍ ପହଞ୍ଚି ନାହିଁ, ପଢ଼ାଇବେ କ'ଣ? ଏହି ପ୍ରକାରର ପରିସ୍ଥିତି ମଧ୍ୟ ଉପୁଜିଛି। ଠିକ୍ ଅଛି, ଏଠି ଦେଖନ୍ତୁ, 54 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ। ଯେଠି ଆପଣ ଦେଖନ୍ତୁ, ଶିକ୍ଷକମାନଙ୍କ ଉପରେ ଚଢ଼ାଉ କରାଯାଇଛି, ଚଢ଼ାଉ କରି ଧରିଲା ଶିକ୍ଷା ବିଭାଗ ସ୍କ୍ୱାଡ଼। ମନ ଇଚ୍ଛା ଆସୁଥିଲେ, ଯାଉଥିଲେ। ଠିକ୍ ଅଛି, ଏମାନଙ୍କ ପାଇଁ ଭଲ ହେଇଛି। ଯେଉଁମାନେ ଯଦି ମନ ଇଚ୍ଛା ଆସୁଛନ୍ତି, ଯାଉଛନ୍ତି, ସେମାନଙ୍କୁ ତ ନିହାତି ଧରିବା କଥା, କିନ୍ତୁ ଅକାରଣେ ଶିକ୍ଷକଙ୍କୁ କୌଣସି ପ୍ରତାରଣା ନ ଦିଆଯାଉ। ହେଲା, ତା ଉପରେ ବର୍ତ୍ତମାନ ଦେଖିବା ଯେ 18 ସ୍କୁଲ, 12 ସ୍କୁଲରେ 18 ଶିକ୍ଷକଙ୍କ ଦରମା ବନ୍ଦ, ଏଇଟା କ'ଣ ପାଇଛି? ସେଇଟା ସେଇ ସେମ୍ ପରିସ୍ଥିତି। ଏଇଠି ଆମେ ଗୋଟେ ଦେଖିନେବା ଲେଟର୍ ମାଧ୍ୟମରେ। ଆପଣମାନେ ଏଇଠି ଦେଖିନିଅନ୍ତୁ ଯେ ଏଇଟା ଦରମା ବନ୍ଦ ହେଇଛି। ଦରମା ବନ୍ଦର ଯାଜପୁରର ଆପଣମାନେ ଦେଖିପାରିବେ। ତ କ'ଣ ପାଇଁ ଦରମା ବନ୍ଦ ହେଇଛି ଦେଖନ୍ତୁ, negligence in duty, unclean classroom and school campus, unsafe MDM food grain storage। ଅର୍ଥାତ୍ ଦେଖନ୍ତୁ, ଏଇଠି ଦେଖିପାରିବେ ଆପଣ, ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି, ଡ୍ୟୁଟିରେ ନେଗ୍ଲିଜେନ୍ସ କରିବେ, ଠିକ୍ କଥା, ସେଥିପାଇଁ ହେବ। କିନ୍ତୁ ଅନକ୍ଲିନନେସ୍ କ୍ଲାସରୁମ୍, କ୍ଲାସରୁମ୍ କ୍ଲିନ୍ ନାହିଁ। ତାପରେ ଦେଖନ୍ତୁ, ସ୍କୁଲ କ୍ୟାମ୍ପସ୍ କ୍ଲିନ୍ ନାହିଁ, unsafe MDM food storage grain। ଆପଣ ଦେଖନ୍ତୁ, ଅର୍ଥାତ୍ ଏ କାମ କିଏ କରିବ? ଶିକ୍ଷକ କରିବ କ୍ଲିନିଂ କାମ? ଷ୍ଟୁଡେଣ୍ଟ କରିବ ନା କିଏ କରିବ? ସ୍କୁଲ କ୍ୟାମ୍ପସ୍ କିଏ ସଫା କରିବ? MDM storage house କିଏ ସଫା କରିବ? ଶିକ୍ଷକ କରିବ କି? କୌଣସି ତ ଗାଇଡ଼ଲାଇନ୍ ନାହିଁ। ଷ୍ଟୁଡେଣ୍ଟ କରିବ କି? ଷ୍ଟୁଡେଣ୍ଟ ଯଦି କଲା, ଆହୁରି ଅସୁବିଧା ଶିକ୍ଷକ ଉପରେ, ଯେହେତୁ ଶିକ୍ଷକ ଉପରେ ଚାପ ପଡ଼ିବ ଯେ ଷ୍ଟୁଡେଣ୍ଟକୁ କରାଯାଉଛି ନା। ସେଠି ପିଅନ ଅଛି କି? ସ୍କୁଲରେ ବି ପିଅନ ନାହିଁ, ତାହେଲେ କରିବ କିଏ? ତ ଏହି ପ୍ରକାରର ପରିସ୍ଥିତି ପାଇଁ ଶିକ୍ଷକଙ୍କୁ ପ୍ରତାରଣା ଦିଆଯାଉଛି, ଶିକ୍ଷକମାନେ ପ୍ରତାରିତ ହେଉଛନ୍ତି। ତ ନିହାତି ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। ଠିକ୍ ଅଛି, ଏହି ପ୍ରକାର ପରିସ୍ଥିତି ଯୋଗୁଁ ଶିକ୍ଷକଙ୍କୁ ଦରମା। ଏଇଟା ତ ଠିକ୍ ଅଛି। ଏଇଟା ସେକେଣ୍ଡାରୀରେ ବି ଦେଖନ୍ତୁ, ପ୍ରାଇମେରୀର କଥା ଗଲା, ସେକେଣ୍ଡାରୀ ବି ଆପଣ ଦେଖିପାରିବେ, ମାଟ୍ରିକ ଖାତା ଦେଖାଯାଏ ଅନୁପସ୍ଥିତ 51 ଶିକ୍ଷକଙ୍କ ଦରମା ବନ୍ଦ। ଏଇଟା ଦେଖିପାରୁଛନ୍ତି ଆପଣ ଆଜିର ଡେଟ୍ରେ। ତ ଏହିପରି ଅନେକ ଶିକ୍ଷକଙ୍କର ଦରମା ବନ୍ଦ ହୋଇଛି। ତ ଏଇଥିପାଇଁ ନିହାତି ଆମର ଶିକ୍ଷକ ସମାଜ ଯେଉଁ ଅଛନ୍ତି, ଗୋଟେ ଆଦର୍ଶ ଶିକ୍ଷକ ସମାଜ, ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ, କିନ୍ତୁ ସମସ୍ତଙ୍କୁ ଦଣ୍ଡ ନ ମିଳୁ ଏହିପରି। ତ ଏଇଠି ଆପଣମାନେ ସରକାରଙ୍କର ଯେଉଁ ବର୍ତ୍ତମାନ କାର୍ଯ୍ଯକ୍ରମ ଚାଲିଛି, LRP ବଦଳରେ ଯେଉଁ ଦରମା ବନ୍ଦ କାର୍ଯ୍ଯକ୍ରମ, ଏଇଟା ବାସ୍ତବରେ କେତେ ଦୂର ଯୁକ୍ତିଯୁକ୍ତ? ଆଉ ଆପଣମାନେ ଏହା ପ୍ରତି କମେଣ୍ଟ କରନ୍ତୁ ଆମକୁ। ଏଇଠି ନିହାତି ତା ବିଷୟରେ ଆପଣଙ୍କର ଯାହା ଆପଣଙ୍କର ମତାମତ ଏଇଠି ଦିଅନ୍ତୁ। Thanks for watching this video. ପ୍ରଥମ ଥର ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭିଡ଼ିଓଟା ଭଲ ଲାଗିଲା, ତାହେଲେ ହୃଦୟରେ ଲାଇକ୍ କରନ୍ତୁ, ଅନ୍ୟଙ୍କୁ ବି ସେୟାର କରନ୍ତୁ।